ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ୟୁଟ୍ ୱାର୍ଲଡ଼କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭିନ୍ନକ୍ଷମମାନଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେତେକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିଥାନ୍ତି। ତନ୍ମଧ୍ୟରୁ କନଭେନ୍ସ ଆଲାଉନ୍ସ ବା ଯାତାୟାତ ଭତ୍ତା ଅନ୍ୟତମ। ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ସରକାର ତାଙ୍କର କର୍ମଚାରୀମାନଙ୍କୁ, ଭିନ୍ନକ୍ଷମ କର୍ମଚାରୀ, blind, orthopedically handicap, deaf and dumb, ଏଇ ଯେଉଁ ଚାରି ବର୍ଗର ଭିନ୍ନକ୍ଷମ କର୍ମଚାରୀ ରହିଲେ, ସେମାନଙ୍କ ପାଇଁ କନଭେନ୍ସ ଆଲାଉନ୍ସ କେତେ ଟଙ୍କା ଦିଅନ୍ତି, କେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ କିଭଳି ଭାବରେ ସେମାନେ ଆବେଦନ କରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଦେଖିବା, ଏଇ ଯେଉଁ ଲେଟରଟି ରହିଛି, ଏଇଟି 1985 ମସିହା ଏପ୍ରିଲ 6 ତାରିଖରେ ରହିଛି। ଜଣେ ଭିନ୍ନକ୍ଷମ କର୍ମଚାରୀ, ସେ ଦୃଷ୍ଟିବାଧିତ ହୋଇଥିବେ କିମ୍ବା ଶାରୀରିକ ଭିନ୍ନକ୍ଷମ ଆମେ ଯେଉଁଟା କହୁଛନ୍ତି, ଲୋକୋମୋଟର ଡିଜେବୁଲ୍ ହେଇଥିବେ ବା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ଆମେ କହୁଛନ୍ତି, ଏଇ ଦୁଇଟି ବର୍ଗ ପାଇଁ ସେତେବେଳେ ଥିଲା। ଏବଂ କନଭେନ୍ସ ଆଲାଉନ୍ସର ପରିମାଣ 10% of basic salary, minimum 50 ଟଙ୍କା, ମ୍ୟାକ୍ସିମମ୍ 75 ଟଙ୍କା ରହିଥିଲା। ପରବର୍ତ୍ତୀ ସମୟରେ 1999 ମସିହାରେ ସରକାର ଏଇ କନଭେନ୍ସ ଆଲାଉନ୍ସକୁ ରିଭିଜନ୍ କଲେ। ଆପଣମାନେ ଏଇ ଲେଟରଟି ଦେଖିପାରୁଥିବେ, "Revision of conveyance allowance for blind and physically handicapped state government employees irrespective of their salary." ଏଥିରେ ରହିଲା 1st March 1999, 1999 ମସିହା ପ୍ରଥମ ମାର୍ଚ୍ଚରୁ ତାହା ଲାଗୁ ହେଲା। ଫ୍ଲାଟ୍ ରେଟ୍ 150 ଟଙ୍କା। 1999 ମସିହା ମାର୍ଚ୍ଚ 1 ତାରିଖରୁ ଲାଗୁ ହେଲା, ମାସକୁ 150 ଟଙ୍କା କନଭେନ୍ସ ଆଲାଉନ୍ସ। ପରବର୍ତ୍ତୀ ସମୟରେ ପୁଣି ଏଥିରେ ମଧ୍ୟ ରିଭିଜନ୍ ଆସିଲା। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ଯେଉଁ ଅଫିସ୍ ମେମୋରାଣ୍ଡମ୍ ରହିଛି, number 14867, dated 17th April 2013, ଏଇଟା ହେଉଛି ଲାଟେଷ୍ଟ ରିଭିଜନ୍। ଏଥିରେ ସବଜେକ୍ଟ ରହିଛି "Revision of conveyance allowance for blind and physically handicapped state government employees." ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, "The state government have now decided to revise the existing rate of conveyance allowance for blind and physically handicapped state government employees to a flat rate of ₹350 per month effective from 1st April 2013." 2013 ମସିହା ଏପ୍ରିଲ 1 ତାରିଖ ଠାରୁ ସରକାର ଏଥିରେ ରିଭିଜନ୍ କଲେ ଏବଂ ମାସକୁ 350 ଟଙ୍କା କନଭେନ୍ସ ଆଲାଉନ୍ସ ଧାର୍ଯ୍ୟ କଲେ। ଏଇଟା ବର୍ତ୍ତମାନ ସୁଦ୍ଧା, ଆଜି ତାରିଖ ସୁଦ୍ଧା ଏଥିରେ ଆଉ ରିଭିଜନ୍ ହେଇନାହିଁ। କେବଳ ଏଥିରେ କିଛି ଚେଞ୍ଜେସ୍ ଆସିଛି, କିନ୍ତୁ ରିଭିଜନ୍ ହେଇନାହିଁ। ବର୍ତ୍ତମାନ ସୁଦ୍ଧା 350 ଟଙ୍କା ରହିଛି। ଆମେ ଯଦି ତାର ପୁରା ଲାଟେଷ୍ଟ ଲେଟରକୁ ଦେଖିବା, ଓଡ଼ିଶା ସରକାର ଅର୍ଥ ବିଭାଗର ଅଫିସ୍ ମେମୋରାଣ୍ଡମ୍, ଯେଉଁଟା 1 ଡିସେମ୍ବର 2014ରେ ପବ୍ଲିଶ ହେଇଥିଲା, ସବଜେକ୍ଟ ଥିଲା "Grant of conveyance allowance for deaf and dumb employees of state government." ସେଥିରେ ଥିଲା ବ୍ଲାଇଣ୍ଡ ଆଣ୍ଡ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ। ପରେ ଏଥିରେ ଆଉ ଦୁଇଟି ବର୍ଗକୁ ଏଡ୍ କରାଗଲା, ତାହା ହେଉଛି ଡିଫ୍ ଆଣ୍ଡ ଡମ୍ବ ଏମ୍ପ୍ଲୟିଜ୍। ସେମାନେ ମଧ୍ୟ ଫ୍ଲାଟ୍ 350 ଟଙ୍କା ହିସାବରେ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ରିଭିଜନ୍ ସେଥିରେ ଆସିଲା। ଲାଟେଷ୍ଟ ରିଭିଜନ୍ ଯାହା ଆସିଲା, ଆପଣମାନେ ଦେଖିପାରିବେ, Government of Odisha Finance Department office memorandum ଏଇଥିରେ ଆସିଲା 12/6/2017ରେ, "Grant of conveyance allowance to the blind and physically handicapped and deaf and dumb employees borne on the work charge establishment and employees of non government colleges and schools." ଏଥିରେ ପୂର୍ଣ୍ଣ ଅନୁଦାନ ପାଉନଥିଲେ ମଧ୍ୟ, ଯେଉଁ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ ପୂର୍ଣ୍ଣ ଅନୁଦାନ ପାଉନଥିବା ଭିନ୍ନକ୍ଷମ କର୍ମଚାରୀମାନେ ଏଥିରୁ ବଞ୍ଚିତ ଥିଲେ। ପରବର୍ତ୍ତୀ ସମୟରେ 12/6/2017 ଠାରୁ ସେମାନଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଗଲା। ଏଇ ହେଉଛି ଲାଟେଷ୍ଟ ଲେଟର୍ ସବୁ। ଆପଣମାନେ ଏ ଲେଟର୍ ସବୁ ମୋ ପାଖରୁ ମଧ୍ୟ ପାଇପାରିବେ। ଆପଣମାନେ ଜାଣିଲେ, blind, orthopedically handicap, deaf, dumb, ଏଇ ଚାରି ବର୍ଗର ଭିନ୍ନକ୍ଷମ ସରକାରୀ କର୍ମଚାରୀମାନେ ପାଇପାରିବେ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା regular employees and work charge employees, ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ସ୍କୁଲର ଏମ୍ପ୍ଲୟିମାନେ ମଧ୍ୟ ଏଇ କନଭେନ୍ସ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି, 350 ଟଙ୍କା ମାସିକ ହିସାବରେ, irrespective of their basic salary। ଏବେ ଆମେ ଯିବା ଯେ କନଭେନ୍ସ ଆଲାଉନ୍ସ କିଭଳି ଭାବରେ ଆମେ ଆପ୍ଲାଏ କରିବା, କାହାକୁ ଆମେ ଆପ୍ଲାଏ କରିବା। କନଭେନ୍ସ ଆଲାଉନ୍ସ ପାଇବା ପାଇଁ ହେଲେ କର୍ମଚାରୀମାନେ ଯେଉଁ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେହି ବିଭାଗର ନିର୍ଦ୍ଦେଶକଙ୍କୁ, ଡାଇରେକ୍ଟରଙ୍କୁ ତାଙ୍କର ଡିଡିଓଙ୍କ ଜରିଆରେ, drawing and disbursing authority officer ଯିଏ ରହିଲେ ବା ଆମେ ଯାହାଙ୍କୁ ଏମ୍ପ୍ଲୟର ବୋଲି ମଧ୍ୟ କହୁଛନ୍ତି, ଏମ୍ପ୍ଲୟରଙ୍କ ଜରିଆରେ କନସର୍ନ ଡାଇରେକ୍ଟରଙ୍କୁ ବା ଡାଇରେକ୍ଟରଙ୍କୁ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଯାହା ଯାହା ଡକୁମେଣ୍ଟସ୍ ଲାଗିବ, ତାହା ହେଉଛି documents wanting for sanction of conveyance allowance। ଏଥିରେ ପ୍ରଥମେ ରହିବ representation of the teacher or employee duly signed by you। ଅର୍ଥାତ୍ ଗୋଟେ ରିପ୍ରେଜେଣ୍ଟେସନ୍ ଦେବେ କନସର୍ନ ଏମ୍ପ୍ଲୟି, ତାକୁ କାଉଣ୍ଟର ସିଗ୍ନେଚର କରିବେ ତାଙ୍କର ଏମ୍ପ୍ଲୟର ଅର୍ ଡିଡିଓ। ନେକ୍ସଟ ରହିଲା undertaking as per Finance Department office memorandum number 8145/F dated 5th March 1999। 5 March 1999ରେ ଅର୍ଥ ବିଭାଗର ଗୋଟିଏ ଅଫିସ୍ ମେମୋରାଣ୍ଡମ୍ ଅଛି, ସେଥିରେ ଗୋଟେ ଅଣ୍ଡରଟେକିଂ ପ୍ରକାଶ ପାଇଥିଲା। ତାର ସେଇ ଅଣ୍ଡରଟେକିଂଟିକୁ ସେଇ ଫର୍ମାଟ୍ରେ ଅଣ୍ଡରଟେକିଂ ଗୋଟେ ଦେବା ପାଇଁ ପଡ଼ିବ। ମୁଁ ଅଣ୍ଡରଟେକିଂ ମଧ୍ୟ ଆପଣଙ୍କୁ ଦେଖେଇବି। ଦେନ୍ ଆସିଲା medical disability certificate duly counter signed। ଆପଣଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ କାଉଣ୍ଟର ସିଗ୍ନେଚର କରିବେ employer। Attested copy of first page of service book, copy of service regularization order, copy of previous conveyance allowance sanction order if sanction earlier। ଯେଉଁମାନେ 150 ଟଙ୍କା ହିସାବରେ ପାଉଛନ୍ତି, କୌଣସି କାରଣବଶତଃ ଏପର୍ଯ୍ୟନ୍ତ ରିଭିଜନ୍ ହେଇନାହିଁ, ସେଇମାନଙ୍କ କ୍ଷେତ୍ରରେ ପ୍ରିଭିୟସ୍ କନଭେନ୍ସ ଆଲାଉନ୍ସ ସ୍ୟାଙ୍କସନ୍ ଅର୍ଡ଼ରଟି ଆବଶ୍ୟକ। ଅନ୍ୟମାନଙ୍କ ପାଇଁ ଏଇଟା ଆବଶ୍ୟକ, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ ତାଙ୍କ ପାଇଁ ସେଇଟା ଆବଶ୍ୟକ ନାହିଁ। ତେବେ ବର୍ତ୍ତମାନ ଆପ୍ଲିକେସନ୍ କିଭଳି ଭାବରେ କରାଯିବ, ଫାଇନାନ୍ସ ଡିପାର୍ଟମେଣ୍ଟର ଅଣ୍ଡରଟେକିଂଟି କିଭଳି ଭାବରେ ଲେଖାଯିବ, ତାକୁ ଆମେ ଦେଖିବା। ଏଇ ଆପ୍ଲିକେସନଟିକୁ ଆପଣ ଦେଖିପାରୁଥିବେ। ମୁଁ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ କରିଛି। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ସାମାନ୍ୟତମ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ଟୁ ଯେଉଁ ସ୍ଥାନରେ ରହିଲା, ଆପଣ ଏଇଠି ଆପଣଙ୍କର ଏମ୍ପ୍ଲୟର ବା ଡିଡିଓଙ୍କର ନେମ୍ଟି ଏଇ ସ୍ଥାନରେ ଲେଖିବେ। ସବଜେକ୍ଟ ରହିଲା sanction of conveyance allowance for physically handicapped government employees। Sir, pursuant to Finance Department office memorandum number 8145 dated 5th March 1999 and Finance Department Office Memorandum 14867, latest ଯେଉଁଟା ମୁଁ କହୁଥିଲି ଥିଲା, ଆପଣ ତା ରେଫରେନ୍ସ ଦେଇଦେବେ। ଯେଉଁଟା ଆପଣଙ୍କୁ ଏଇ ଯେଉଁ ଲେଟର୍ ସବୁ ଦେଖେଇଲି, ସେଥିରୁ ଯେଉଁମାନେ ଅର୍ଥୋପେଡ଼ିକାଲି ଆଣ୍ଡ ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କ ପାଇଁ 2013ର ଲାଟେଷ୍ଟ 17/4/2013ର ଲେଟର୍ ଦରକାର। କିନ୍ତୁ ଯେଉଁମାନେ ଡିଫ୍ ଆଣ୍ଡ ଡମ୍ବ ଅଛନ୍ତି, ସେମାନଙ୍କ ପାଇଁ 14 ମସିହାର ଲେଟର୍ ଦରକାର ଏବଂ ଯେଉଁମାନେ ୱାର୍କ ଚାର୍ଜ ଏମ୍ପ୍ଲୟି ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ସ୍କୁଲ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ 2017 ମସିହାର ଲେଟର୍ ଦରକାର। Of the Finance Department, Government of Odisha, I am to furnish the following certificates for sanction of conveyance allowance in my favor with effect from ଆପଣ ଯେବେ ରେଗୁଲାର ହେଲେ at the rate 350 per month. That I am a physically handicapped from my birth or ଯେଉଁ ସମୟରୁ ଆପଣଙ୍କର ହେଲା and a certificate of disability to this effect has been issued by the District Medical Board, ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁଟି ଲେଖିବେ, in my favour, ଯେଉଁ ତାରିଖରେ ସେଥିରେ ଦେବେ, ଆପଣ ତାରିଖଟି ଦେଇଦେବେ, ଯେଉଁ ତାରିଖରେ ଆପଣଙ୍କୁ ସେ ଡିଜାବିଲିଟି ସାର୍ଟିଫିକେଟ୍ ମିଳିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ UDID, unique ID ଆମେ ଯେଉଁ କହୁଛନ୍ତି ବା ଅନଲାଇନ୍ ଡିଜାବିଲିଟି ସାର୍ଟିଫିକେଟ୍ଟି ପ୍ରଡ୍ୟୁସ୍ କରନ୍ତୁ। That my service has been regularized by, ଯାହା ଦ୍ୱାରା ଆପଣ ହେଇଛନ୍ତି, ୱିଥ୍ ଇଫେକ୍ଟ ଫ୍ରମ୍ ଯେଉଁ ତାରିଖରୁ ଆପଣ ହେଲେ। I am serving as an assistant teacher ଆମେ ଏଇ ଆପ୍ଲିକେସନରେ ଦେଇଛୁ। ଆପଣ ଚାହିଁଲେ ଆପଣଙ୍କର ପୋଷ୍ଟଟି ଲେଖିବେ। ୱିଥ୍ ଇଫେକ୍ଟ ଫ୍ରମ୍ ଯେଉଁଦିନ ପାଖରୁ ଆପଣ ଚାକିରି ଆରମ୍ଭ କଲେ and living with my spouse and single girl child daughter in a rented house within 3 kilometers from my service station। ମୁଁ ଚାକିରି କରୁଥିବା ସ୍ଥାନର 3 କିଲୋମିଟର ମଧ୍ୟରେ ରେଣ୍ଟେଡ୍ ହାଉସ୍ରେ ରହୁଛି ବୋଲି ଆପଣ ଗୋଟେ ଲେଖିବେ। That I have never been provided with government accommodation either for my government service or for the purpose of my residence। ଆପଣ ଏଇଠି ଗୋଟେ ଜାଣିଥାନ୍ତୁ ଯେ ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଏକୋମୋଡେସନ୍ ମିଳିଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଫେସିଲିଟି ମିଳିଥିବ, ସେମାନେ କନଭେନ୍ସ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ କନଭେନ୍ସ ଆଲାଉନ୍ସ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ମୋତେ ସରକାରୀ ଏକୋମୋଡେସନ୍ ମିଳିନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ମଧ୍ୟ ମିଳିନାହିଁ। That I have never been provided with the facility of government transport. That I have never applied for sanction of conveyance allowance prior to my instant application, though I am entitled for. Secondly, I am to certify that I have never been sanctioned with the conveyance allowance before. ଏଇଭଳି ଭାବରେ ଆପଣ ଲେଖିବେ। ତା ସହିତ ଲାଷ୍ଟରେ ଆପଣ ଲେଖିଦେବେ, "Hence I would request you to kindly grant conveyance allowance in my favor at the earliest, basing upon the certificates that I have furnished and with reference to Finance Department office memorandum number" ଯାହା ଅଛି ଦେଇଦେବେ, ୟୋର୍ସ ଫେଥଫୁଲ୍ ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ। ଏଇ ଆପ୍ଲିକେସନଟି ଆପଣ ଲେଖିବେ। ତା ସହିତ ଆପଣ ଆଉ ଗୋଟିଏ ଅଣ୍ଡରଟେକିଂ ମଧ୍ୟ ଲେଖିବେ। ସେ ଅଣ୍ଡରଟେକିଂଟି ମୁଁ ଆପଣଙ୍କୁ ଦେଉଛି। ଏଇଠି ହେଉଛି undertaking as per Finance Department office memorandum number 8145/F dated 5th March 1999. 1.1ରେ ସେଥିରେ ରହୁଛି, "I do hereby undertake that I have not been provided government accommodation located within 1 kilometer at the place of my work." Number 2 ରେ ଆସୁଛି, "I have not been provided the facility of government transport vehicle." Number 3 ରେ ରହୁଛି, "The government accommodation is not located within 1 kilometer from the place where I am working now or within a campus housing the place of work and residence." 4 ରେ ରହୁଛି, "I am not absent from my duty exceeding 30 days due to leave, training and tour." ଏଇଥିରେ ଆପଣ ଏପଟେ ସିଗ୍ନେଚର କରିବେ ଏବଂ ଆପଣଙ୍କର ଏଇଠି କାଉଣ୍ଟର ସିଗ୍ନେଚର କରିବେ ଆପଣଙ୍କର DDO ବା ଏମ୍ପ୍ଲୟର। ଏଇଠିକୁ ଆପ୍ଲିକେସନ୍ ଦେବେ। ଏଥିରେ ଆପଣଙ୍କର ନେକ୍ସଟ ଦେବେ ଆପଣଙ୍କର ଏଇ ଯେଉଁ ଅଣ୍ଡରଟେକିଂ, ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ର ଜେରକ୍ସ, ଆପଣଙ୍କର ସର୍ଭିସ୍ ବୁକ୍ର ଜେରକ୍ସ, ରେଗୁଲାର ଯେବେ ହେଲେ ତାର ରେଗୁଲାର ଅର୍ଡ଼ର କପି, ଏ ସବୁକୁ ଦେଇ ଆପଣ ଆପଣଙ୍କର DDOଙ୍କ ଜରିଆରେ କନସର୍ନ ଡାଇରେକ୍ଟୋରେଟକୁ ଆପ୍ଲାଏ କରନ୍ତୁ। ଡାଇରେକ୍ଟୋରେଟ୍ ନେସେସରି ଭେରିଫିକେସନ୍ କରିବେ। ଆବଶ୍ୟକ ପଡ଼ିଲେ ଆପଣଙ୍କର ମେଡ଼ିକାଲ ଭେରିଫିକେସନ୍ ମଧ୍ୟ କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ସ୍ୟାଙ୍କସନ୍ ହେଇଯିବ ଏବଂ ଆପଣ ମାସକୁ 350 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୁଁ ଆଶା କରୁଛି ଆପଣମାନେ ପ୍ରୋସେସଟି ଭଲ ଭାବରେ ବୁଝି ଯାଇଥିବେ। ତଥାପି ବି ଯଦି ଆପଣଙ୍କ ମନରେ କୌଣସି ସ୍ଥାନରେ କୌଣସି ସନ୍ଦେହ ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ଭିନ୍ନକ୍ଷମ ସରକାରୀ କର୍ମଚାରୀ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏହାର ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।